ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ ହେଲ୍ପ you in ଓଡ଼ିଆକୁ। ଆପଣମାନେ ଜାଣିଛନ୍ତି ଭିଡ଼ିଓ କମ୍ପ୍ରେସ୍ କ'ଣ ଏବଂ ଗୋଟିଏ ବଡ଼ ଭିଡ଼ିଓକୁ କେମିତି କମ୍ପ୍ରେସ୍ କରିବା? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଫାଷ୍ଟ ଆମେ ଜାଣିବା ଭିଡ଼ିଓ କମ୍ପ୍ରେସ୍ କ'ଣ। କମ୍ପ୍ରେସର ମାନେ ହେଉଛି ସଂକୁଚିତ କରିବା। ତ ଭିଡ଼ିଓ କମ୍ପ୍ରେସ୍ ହେଉଛି ଗୋଟେ ବଡ଼ ଭିଡ଼ିଓକୁ ଆମେ କେମିତି ସଂକୁଚିତ ବା ଛୋଟ କରିବା। ତ ଆପଣ ଯଦି ଗୋଟେ ବଡ଼ ଭିଡ଼ିଓ ଅଛି, ତ ଆପଣ ତାକୁ କମ୍ପ୍ରେସ୍ କରି ଛୋଟ କରିପାରିବେ। ତ ତାକୁ କେମିତି ଛୋଟ କରିବେ? ତ ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯାଇ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ ପ୍ଲେ ଷ୍ଟୋର୍ ଓପନ୍ କରିବା। ଦେଖନ୍ତୁ, ପ୍ଲେ ଷ୍ଟୋର୍ ଓପନ୍ ହେଇଯାଇଛି। ଆପଣ ସର୍ଚ୍ଚ କରନ୍ତୁ ଭିଡ଼ିଓ କମ୍ପ୍ରେସ୍। ତ ଆପଣ ଯଦି ଭିଡ଼ିଓ ଗୋଟେ କମ୍ପ୍ରେସ୍ କରିବେ, ତ ଆପଣଙ୍କର ଯେତିକି ଟାଇମ୍ ଚାଲିବା କଥା ସେଇ ଟାଇମ୍ ଚାଲିବ, କିନ୍ତୁ ଆପଣଙ୍କର MB କମିଯିବ। ଯଦି ଆପଣ 1 GB ଅଛି, ତ ଆପଣ ତାକୁ 200 300 MBରେ ସେଇ ସେମ୍ ଡ୍ୟୁରେସନ୍ରେ ସେମ୍ ଟାଇମ୍ରେ ଭିଡ଼ିଓ ଚାଲିବ, କିନ୍ତୁ ଆପଣଙ୍କର MB କମିଯିବ। ତ ଚାଲନ୍ତୁ ଓପନ୍ କରିବା, ଜାଣିବା କେମିତି କ'ଣ ଭିଡ଼ିଓ କମ୍ପ୍ରେସ୍ କରିବା। ତ ଦେଖନ୍ତୁ, ଓପନ୍ ହେଲେ ସିଏ ଆପଣଙ୍କ ଫାଇଲରେ ଯେତେକ ଭିଡ଼ିଓ ଅଛି, ଆପଣଙ୍କ ମୋବାଇଲ ଫୋନରେ ଯେତେକ ଭିଡ଼ିଓ ଅଛି, ଆପଣ ଯେଉଁ ଯେଉଁ ଫୋଲ୍ଡର କରି ରଖିଛନ୍ତି, ତ ସେ ଫୋଲ୍ଡରକୁ ଶୋ କରିବ। ତ ଆପଣ ଯେଉଁ ଭିଡ଼ିଓକୁ ଚାହୁଁଛନ୍ତି କମ୍ପ୍ରେସ୍ କରିବା ପାଇଁ, ଆପଣ ସେଇ ଫୋଲ୍ଡରକୁ ଯାଆନ୍ତୁ। ତ ଦେଖନ୍ତୁ, ମୁଁ ଏଇ ଭିଡ଼ିଓକୁ ଏବେ ଦେଖନ୍ତୁ, ଉପରେ ଲେଖା ହେଇଛି 121 MB ଭିଡ଼ିଓଟି। ତ ମୁଁ ଏବେ ତାକୁ କମ୍ପ୍ରେସ୍ କରିବି। ତ ଦେଖିବା କେତେ ସେ ଛୋଟ ହେଇପାରୁଛି କମ୍ପ୍ରେସ୍ କଲେ। ତ ଦେଖନ୍ତୁ, ଏଠି ଆପଣ ଆକୁ ରୋଟେଟ୍ ଭିଡ଼ିଓ, ଦେଖନ୍ତୁ ଏଠି ରୋଟେଟ୍ ଭିଡ଼ିଓ ଲେଖା ହେଇଛି। ଆପଣ ଭିଡ଼ିଓକୁ ରୋଟେଟ୍ ବି କରିପାରିବେ, ଆପଣ ଫାଷ୍ଟ ଫରୱାର୍ଡ଼ ବି କରିପାରିବେ ଏବଂ ସେୟାର ବି କରିପାରିବେ, ଡିଲିଟ୍ ବି କରିପାରିବେ। ତ ଆପଣ କମ୍ପ୍ରେସ୍ ଏବେ କରିବା। ତ ଫାଷ୍ଟ ଯେଉଁ ଅପସନ୍ ଲେଖା ହେଇଛି କମ୍ପ୍ରେସ୍ ଭିଡ଼ିଓ, ତ ଆପଣ କମ୍ପ୍ରେସ୍ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, 121 MBର ଭିଡ଼ିଓଟି। ତ ଆପଣ ଯଦି 1216 ଇଣ୍ଟୁ 684 ସାଇଜ୍ରେ କରିବେ, ତ 100 MB, ଆପଣଙ୍କର 21 MB save ହେଇଯାଉଛି। ତ ଆପଣ ଯଦି 1152 ଇଣ୍ଟୁ 648ରେ କରିବେ, ତ ଆପଣ 90 MBରେ କରିପାରିବେ। ତ ଆପଣ ଏଠି କେତେ MB ବଞ୍ଚେଇଲେ? ଏଠି 20 MB ପାଖାପାଖି ବଞ୍ଚେଇଲେ। ତ ଆପଣ ଦେଖନ୍ତୁ, ଆପଣ ଏଇଟା ହେଲା HD quality. ତ ଆପଣ ଯଦି 480pରେ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇସବୁ ଚାରିଟା ଅଛି। ତ 854 ଇଣ୍ଟୁ 480 ଏବଂ 74 ଇଣ୍ଟୁ 304 ଲାଷ୍ଟକୁ ଅଛି। ତ ଆପଣ ଯଦି 360pରେ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇ ସାଇଜ୍ ଅଛି। ତ ଆପଣ ଆପଣଙ୍କ ହିସାବରେ ଆପଣ ଭିଡ଼ିଓକୁ ଛୋଟ କରିପାରିବେ। ଦେଖନ୍ତୁ, ଏଠି 121 MB video. ଏଠି ଆପଣ ଯଦି ସବା ଲାଷ୍ଟକୁ ଦେଖନ୍ତୁ, ଏଠି 17 MB ମାତ୍ର କରିପାରିବେ, ମାନେ 121 MB ଭିଡ଼ିଓକୁ ଆପଣ 17 MB କରିପାରିବେ। ତ ଆପଣ ଏଠି ଆପଣଙ୍କ ସାଇଜ୍ରେ ଆପଣ ଯଦି 1 GB video ହେବ, ତ ଆପଣ ସେଇ ହିସାବରେ ଆପଣଙ୍କୁ ଏମିତି କିଛି ସାଇଜ୍ ଆସିବ। ତ ଆପଣ ସେଇ ହିସାବରେ ଆପଣ କେତେ MBର କରିବାକୁ ଚାହୁଁଛନ୍ତି, ତ ଆପଣ ସେଇ ହିସାବରେ ଆପଣ ଭିଡ଼ିଓକୁ କମ୍ପ୍ରେସ୍ କରିପାରିବେ। ତ ଆପଣଙ୍କ ଇଣ୍ଟରନାଲ୍ ମେମୋରି ବି ବଞ୍ଚେଇ ପାରିବେ। ତ ଆପଣ କମ୍ପ୍ରେସ୍ ଆପଣ ଯେତେ ଛୋଟ କରିବେ, ତ ଆପଣଙ୍କର ଭିଡ଼ିଓ କ୍ୱାଲିଟି କମିଯିବ, କିନ୍ତୁ ଆପଣ ଯେତିକି ଟାଇମ୍ ଭିଡ଼ିଓ ଚାଲିବା କଥା ସେଇ ଟାଇମ୍ ଚାଲିବ, କିନ୍ତୁ ଭିଡ଼ିଓ କ୍ୱାଲିଟି କମିଯିବ। ତ ଆପଣ ଆପଣଙ୍କ ହିସାବରେ ଆପଣ କେମିତି କ୍ୱାଲିଟି ଭଲ ଆସିବ, ତ ଆପଣ ସେଇ ହିସାବରେ ଆପଣ ଭିଡ଼ିଓ ସେଇ ସାଇଜ୍ର ଡାଉନଲୋଡ଼୍ କରନ୍ତୁ। ତ ଦେଖନ୍ତୁ, ଡାଉନଲୋଡ଼୍ କରିବା ପାଇଁ ଆପଣ ଯେଉଁଠି ଆପଣ ମୁଁ ଏବେ 1024 ଇଣ୍ଟୁ 576 ଉପରେ ଏଇଟା ଡାଉନଲୋଡ଼୍ କରିବାକୁ ଚାହୁଁଛି। ତ ଏଇ ଆରି ଉପରେ କ୍ଲିକ୍ କରିବି। ଦେଖନ୍ତୁ, କ୍ଲିକ୍ କଲେ ଦେଖନ୍ତୁ ଆପଣଙ୍କ ଭିଡ଼ିଓ ଏମିତି କମ୍ପ୍ରେସ୍ ହେବ। ଦେଖନ୍ତୁ, ତ ଆପଣ ଏଠି ଆପଣଙ୍କୁ କିଛି ଟାଇମ୍ ଲାଗିବ। ତ ଆପଣ କମ୍ପ୍ରେସ୍ ହେଲା ପରେ ତ ଆପଣ ଫାଇଲ୍ ସେଭ୍ ହେଇଯିବ ଏବଂ ଆପଣ ତାକୁ ଦେଖିପାରିବେ। ତ ଆପଣ ଏମିତି ଗୋଟେ ବଡ଼ ଭିଡ଼ିଓକୁ କମ୍ପ୍ରେସ୍ କରି ଛୋଟ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।